ଚନ୍ଦ୍ର ପ୍ରଧାନ ବରିଡ଼ାଏ। ଗୋଟେ 30 ବର୍ଷ ହେଲା ସୁରତରେ କାମ କରୁଛୁ, ଯିବା ଆସିବା ଲାଗି ରହିଛି। ପ୍ଲସ୍ ସବୁବେଳେ 12 ଘଣ୍ଟାରୁ 14 ଘଣ୍ଟା ମଧ୍ୟ ସେଠି ଡ୍ୟୁଟି କରୁଛୁ। ଯେକୌଣସି ସମୟ ଗାଁରେ ମନ ହେଲେ ଆମେ ଆସିପାରୁନୁ କି ଗୋଟେ ସମୟ ଅନୁଯାୟୀ ପଇସା ମଧ୍ୟ ଟାଇମ୍ରେ ପାଇପାରୁନୁ। ସବୁ ପ୍ରକାର ଗୋଟେ ଅସୁବିଧା ହେଲା ସକାଶେ ବୋଲେ ମଧ୍ୟ ବହୁତ ସେମାନେ ଆମ କଥା ଶୁଣନ୍ତିନି। ମାନେ ଗୋଟେ ଜାଗାକୁ 2 ଥର ଗଲା ପରେ 10 ଥର ଗଲେ ମଧ୍ୟ ଆମ କାମ ହୁଏନି। ପ୍ଲସ୍ ଆମେ ଗୋଟେ ଆଜ୍ଞା 30-35 ବର୍ଷ କଲା ଭିତରେ ଆମ ହାତରେ ତ କିଛି କିଛି ହେଉଛି। ଭାବିଲୁ ଯେ ଆମେ ଗାଁରେ ଯଦି କିଛି ଧାର କରଜ କରି କରିଲୁ, କଲା ପରେ ଆମେ 8-10 ଲୋକ 15 ଲୋକ କଲା ପରେ ଆମର ସାହି ପଡ଼ିଶା କି ଭଲ ମନ୍ଦ ଗାଁ ଲୋକ ମଧ୍ୟ 10-15 ଲୋକ ଉପକୃତ ହେଉଛନ୍ତି। ଗାଁ ମାଟିରେ ଆମେ ସମସ୍ତେ ପରିବାର କଲା ପରେ ମଧ୍ୟ ଆମ ଗାଁର ସାହି ଭାଇ ମଧ୍ୟ 10-20 ଲୋକ ଖଟୁଛନ୍ତି, ସେମାନେ ମଧ୍ୟ ଘର ପରିବାର ମଧ୍ୟ ଉପକୃତ ହେଉଛି। ସରକାରୀ ସ୍ତରରେ କିଛି ଆମେ ସୁବିଧା ପାଇନୁ, କିନ୍ତୁ ଆମର ଯେଉଁ ଟିକେ ଟିକେ ଜାଗା ବାଡ଼ି ଥିଲା ସେମାନଙ୍କୁ ବିକାବିକି କରିକିରି ଟିକେ ଧୀରେ ଧୀରେ ଗୋଟେ ଷ୍ଟେପ୍ ନେଇଛୁ, ଧୀରେ ଧୀରେ କରିବୁ, ଉପକୃତ ହେଉଛୁ। ଆଉ ସରକାର ଯଦି ଆପଣ ଆମକୁ ଟିକେ ଯଦି ସାହାଯ୍ୟ କରିବେ, ଏବେ 20 ଲୋକଟା 50 ଲୋକ ମଧ୍ୟ କରିପାରିବେ, ଖଟିପାରିବେ। ଆମେ ତା ପାଇଁ ମଧ୍ୟ କିଛି ଅନ୍ୟ କ'ଣ ବ୍ୟବସ୍ଥା କରିବୁ ଆଜ୍ଞା। ଆଉ ଯିବାକୁ ପଡ଼ିବନି ଆଜ୍ଞା, ସେଠି କମଉଛୁ ଏଠି କମେଇବେ।
ମୋର ନାଁ ଶରଣ ପ୍ରଧାନ, ଗ୍ରାମ ବରିଡ଼ା। ସୁରାଟରେ କାମ କରୁଥିଲୁ, ବହୁ ଦିନ ଧରି କାମ କଲୁ। ଆମ ଦିକେ ଠିକ୍ ସେ ପଇସା ପତ୍ର ମିଳୁନଥିଲା, ଯିବା ଆସିବା ମଧ୍ୟ ଆମ ଦିକେ ଅସୁବିଧା ହେଉଥିଲା। କୌଣସି ଅସୁବିଧା ହେଲେ ଚଞ୍ଚଳ ଆସିପାରୁନଥିଲୁ। ତେଣୁକରି ଆମର ଗାଁର ଚନ୍ଦ୍ରସେନ ଭାଇ ସେଇଠି ଛଞ୍ଚା ମେସିନ୍ ବସାଇବା ଯୋଗୁଁ ଆମେ ଏଇଠି 10-15 ଜଣ ଆମେ ଉପକୃତ ହେଉଛୁ। ଭଲ ସୁବିଧା ଅଛି, ସୁରାଟ ଯାଉନୁ, ଭଲରେ ଆମେ ଏଇଠି ଚଳୁଛୁ। ତ ବହୁତ ଖୁସି ଲାଗୁଛି ଆମେ ଗାଁରେ କାମ କରିବା ଯୋଗୁଁ। ଆମେ ଦୂର ଜାଗା ଯାଇକରି ଆମେ ପିଲା ପରିବାର ଦେଖୁନଥିଲୁ, ବର୍ତ୍ତମାନ ଆମେ ପିଲା ପରିବାର ଦେଖିଲୁ। ତାପରେ ପଇସା ପତ୍ର ସୁବିଧାରେ ମିଳିଲା, ଆଉ ଆମର ଗାଁ ମାଟିରେ ରହିଲୁ ସବୁବେଳେ।
ଆଇବା ପ୍ରଧାନ ବେଙ୍ଗାଲୁରୁରେ ଖଟୁଥିଲେ, ଗୋଆରେ ଖଟୁଥିଲେ। ସେ ପିଲା ସୁରାଟରେ, ଗୋଆରେ, ବଙ୍ଗାଲୋରରେ କରୁଥିଲେ। ସେମାନେ ବେଙ୍ଗାଲୁରୁ ଲୋକମାନେ ପିଲାମାନଙ୍କୁ ତଡ଼ିଲେ, ଆଉ ତମେ ଆମ ଦେଶକୁ ତମେ ଆସିକିରି ଆମ ରୁଟି ମାରୁଛ, ତମେ ଆମ ଉଠିବାର ନାହିଁ। ଆଉ ତାଙ୍କ ପିଲାମାନଙ୍କୁ ଟେକା ପଥର ମାରିକିରି ପିଲାମାନେ ଚିଡ଼ଚାଡ଼ା ହେଇକିରି ଆସିଲେ। ପିଲାମାନେ ଆସିକିରି ବହୁତ ହଇରାଣ ହେଲେ। ବାପା ମାଆକୁ କହିଲେ, ଆମେ କିଅଣ ଖାଇବୁ, କେମିତି ବଞ୍ଚିବୁ, କେମିତି ହବୁ ବେଳକୁ ପିଲାମାନେ କହିଲେ ଯେ ଆମ ଦେଖି ସରକାର କେମିତି ଭଗବାନ ଏଇଠି ଆମ ଦେଖି ମିଳୁ। ଆମେ ବାପା ମା' ମରିଗଲେ ହେଲେ ଆମେ କିଛି ପାଇପାରୁନୁ, ଆମ ଦେଖି କେମିତି ହେଲେ ସହଯୋଗ କରନ୍ତୁ। ପିଲାମାନେ ଯାଇ ଖଟୁଛନ୍ତି, ସ୍ୱାମୀ ଖଟୁଛନ୍ତି, ଆମେ ଏଇଠି ବିଲ ଖନ୍ଦ କରିକିରି ଆମେ ହେଲେ ଖଟି ଖଟି ମରୁଛୁ। ଏଇଠି କରିଲେ ମସିନ୍ କଲେ, ହଁ ଛଞ୍ଚା ମସିନ୍ କରିକିରି ଆମ ପିଲାମାନେ ଏଇଠି ବଞ୍ଚୁଛନ୍ତି। କୁଆଡ଼େ ଯିବାକୁ ନାହିଁ। ଆମ ପିଲା ଛୁଆମାନଙ୍କୁ ହେଲେ କୁଆଡ଼େ ସାହାଯ୍ୟ କର, ଏତିକି ହେଲେ ଆମେ ପାଇପାରିବୁନି। ସୁରାଟ ଯେମିତି କାମ ହେଉଥିଲା ଏବେ ସେଇଠାରେ ସେମିତି କାମ ହେଉଛି।
କଷ୍ଟ ବାହାରି ରାଜ୍ୟକୁ ଯାଇ ଦାଦନ ଖସିବାଟା ଗାଁରେ ଗୋଟେ ଭଲ। ଆମ ଗାଁରେ ରହିଲେ ଭଲ, 10 ପରିବାର ଚଳୁଛନ୍ତି କାମରେ। ଆଉ ସେଇଠି ଦାଦନ ହେଲେ ବାହାରେ ଲୋକଗୁଡ଼ା ଯାଇ କେତେବେଳେ ଗାଡ଼ି କରିବା କ'ଣ କରୁଛନ୍ତି। ଆଉ ଜ୍ୱର ଫର ହେଲେ କେୟାର ନେଉନାହାନ୍ତି, ନାଇଁ କରିଦେବେ ହେଲେ ଖାତାକୁ ଗଲେ ଏମିତି ହେଉଛି। କମ୍ ପରିଶ୍ରମ ଅଧିକ ପେମେଣ୍ଟ ମିଳୁଛି, ସେଇଟା ଅଧିକ ପରିଶ୍ରମ କମ୍ ପେମେଣ୍ଟ ମିଳୁଛି। ଅଧିକ ପରିଶ୍ରମ 15, 12,000, 15,000 ଭିତରେ, ଏଇଟା 20-25 ହଜାର ମିଳୁଛି ଅଧିକ କମ୍ ପରିଶ୍ରମ ଗାଁରେ। ଆହୁରି ଆଉ ଯିବୁନି ସୁରାଟ, ଏଇଟା କାମ ହେଲେ କାହିଁ ଗାଁ ସୁରାଟ ଯିବୁ। ବହୁତ ପରିବାର, 10-15 ପରିବାର ବଞ୍ଚିବେ। ହଁ, ସରକାର ତରଫରୁ ଆଉ ଟିକେ ଯଦି ମିଳିତା ବୋଲେ ବଡ଼ ହେତା, ବହୁତ ପରିବାର ବଞ୍ଚନ୍ତେ।